ରାଜକନିକା ବ୍ଲକର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକା ଶାଖାର ୨୫ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆର୍ଏନ୍ ସ୍କୁଲ ମିନି ଷ୍ଟାଡିୟମରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଶିକ୍ଷା ମଣ୍ଡଳର ବିଆର୍ସିସି କୈଳାସ ଚନ୍ଦ୍ର ସାହୁ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜରିସାହି କ୍ଲଷ୍ଟରର ସିଆର୍ସିସି ଖଗେଶ୍ୱର ପଢ଼ିଆରୀ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଗୋଲକ ବିହାରୀ ମଲ୍ଲିକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ 100, 200, 400, 600 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ଗଣିତ ଦୌଡ଼, ଛୁଞ୍ଚି ସୂତା ଦୌଡ଼, musical chair, shot put throw, javelin throw ଆଦି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀମାନେ ଉପସ୍ଥିତ ହୋଇ ୨୫ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳ କରାଇଥିଲେ।
ଆମ୍ଭେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକାରେ ଆୟୋଜନ ହେଉଥିବା ସମସ୍ତ କ୍ରୀଡ଼ାବିତ୍ ଏହି ପଞ୍ଚବିଂଶତି ବାର୍ଷିକ କ୍ରୀଡ଼ା ସମାରୋହ ଉତ୍ସବରେ ନିର୍ଦ୍ଧାରିତ ନିୟମକୁ
ବହୁତ ସୁନ୍ଦର ଭାବରେ କ୍ଲାପର ଶବ୍ଦ ଶୁଣିଲା ମାନେ ସମସ୍ତେ ଧାଇଁ ଯାଇଛନ୍ତି ତାଙ୍କ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଜୋର ଦୌଡ଼ିବା, ଜୋର ଦୌଡ଼ିବା, ଆଉ ଜୋର, ଆଉ ଜୋର, ପାଟି ବନ୍ଦ କରି ଦୌଡ଼ିବା। ବହୁତ ସୁନ୍ଦର ଭାବରେ କରତାଳି ନେଇକି ଉତ୍ସାହିତ କରିବା, କରତାଳି ନେଇ ଉତ୍ସାହିତ କରିବା। ତାଳି ମାରିବା, ତାଳି ମାରିବା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।